ମଧ୍ୟପ୍ରଦେଶରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ପର୍ନ ଫିଲ୍ମରେ ଅଭିନୟ କରୁଥିବା ନେଇ ଅଭିଯୋଗ କରିବା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛି ଯୁବକ। କିଛି ଲୋକ ତାଙ୍କ ସ୍ତ୍ରୀକୁ ନେଇ ପର୍ନ ଫିଲ୍ମ କରୁଥିବା ବେଳେ ଏକ ସେକ୍ସ ରାକେଟ୍ ଚଳାଉଥିବା ନେଇ ଅଭିଯୋଗ କରିଛନ୍ତି ଯୁବକ। ଏନେଇ ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ପର୍ନ ଫିଲ୍ମ ନେଇ ସେ କିଛି ସ୍କ୍ରିନସଟ୍ ସେୟାର କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଯୁବକଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଅତ୍ୟନ୍ତ ଗରିବ ପରିବାରର ଅଟନ୍ତି। ଏହାର ଫାଇଦା ଉଠାଇ କିଛି ଲୋକ ତାଙ୍କ ସ୍ତ୍ରୀକୁ ନେଇ ପର୍ନ ଫିଲ୍ମ ତିଆରି କରିବା ସହିତ ସେକ୍ସ ରାକେଟ୍ ଚଳାଉଛନ୍ତି। ଅନ୍ୟ ଜଣେ ଯୁବକଙ୍କ ସହିତ ନିଜ ସ୍ତ୍ରୀ ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ପୋଲିସର ସହାୟତା ନେଇଥିଲେ ଯୁବକ। ସାଇବର ସେଲ୍ ପକ୍ଷରୁ ତଦନ୍ତ ଜାରି ରହିଛି। ଉପଯୁକ୍ତ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସିପି ରାଜେଶ ଦଣ୍ଡତିଆ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।